ଭାରତ ମିଆଁମାର ସୀମା ଆଉ ପୂର୍ବ ଭଳି ଖୋଲାମେଲା ରହିବ ନାହିଁ। ବାଂଲାଦେଶ ପରି ଏହି ସୀମାରେ ମଧ୍ୟ କଣ୍ଟା ତାରବାଡ଼ ଘେରା ହେବ। କେନ୍ଦ୍ର ମିଆଁମାର ସୀମାରେ ମୁକ୍ତ ତଥା ଅବାଧ ଆତଯାତ ବ୍ୟବସ୍ଥାର ପୁନର୍ବିଚାର କରୁଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଫ୍ରି ମୁଭମେଣ୍ଟ ରେଜିମ୍ ଏଫଏମଆର ଏବଂ ସୀମା ଫେନ୍ସିଂ ଶେଷ ହେବା ସହିତ ସୀମା ଆରପାରିରୁ ଭାରତକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଭିସା ବାଧ୍ୟତାମୂଳକ ହେବ। ଗୁଆହାଟୀରେ ଆସାମ ପୋଲିସର ନୂତନ ନିଯୁକ୍ତ କମାଣ୍ଡୋଙ୍କ ପ୍ୟାରେଡକୁ ସମ୍ବୋଧିତ କରି ଶାହା ଏହି ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର ଭାରତ ମିଆଁମାର ସୀମାରେ ଫ୍ରି ମୁଭମେଣ୍ଟ ରେଜିମ୍ ଏଫଏମଆର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ଏବଂ ମିଆଁମାର ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟ ମଣିପୁର, ମିଜୋରାମ, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ସହିତ 1643 କିଲୋମିଟର ଲମ୍ବ ସୀମା ରହିଛି, ଯେଉଁଥିରୁ ମଣିପୁରରେ ମାତ୍ର 10 କିଲୋମିଟର ବାଡ଼ ଦିଆଯାଇଛି। ମିଆଁମାର ସହିତ ଏଫଏମଆର ବ୍ୟବସ୍ଥା 2018ରେ ଭାରତ ଏବଂ ମିଆଁମାର ମଧ୍ୟରେ ସ୍ଥଳ ସୀମା କ୍ରସିଂ ଉପରେ ଏକ ଚୁକ୍ତିନାମା ପରେ ଆନୁଷ୍ଠାନିକ ହୋଇଥିଲା, ଯାହା ସୀମାର ଉଭୟ ପାର୍ଶ୍ୱରେ ରହୁଥିବା ଅଧିବାସୀମାନଙ୍କୁ ବିନା ଭିସାରେ 16 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଏବଂ 2 ସପ୍ତାହ ପର୍ଯ୍ୟନ୍ତ ରହିବାକୁ ଅନୁମତି ଦେଇଥାଏ।
मैं आज आसाम के मित्रों को बताना चाहता हूं कि ब्रह्मदेश के साथ, म्यांमार के साथ हमारी सीमा जो खुली सीमा है, नरेंद्र मोदी सरकार ने निर्णय करा है कि भारत म्यांमार सीमा को हम बाड़ से सुरक्षित करेंगे और पूरी सीमा पर बांग्लादेश की तर्ज पर बाड़ लगाने का काम करेंगे। और म्यांमार के साथ हमारा फ्री आवाजाही का जो एग्रीमेंट है, ये एग्रीमेंट पर भी भारत सरकार पुनः विचार कर रही है और अब आने जाने की ये सहूलियत को ही भारत सरकार बंद करने जा रही है।
ଅଧିକ ଆଲୋଚନା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଫଏମଆର ଯାହାକି ଭାରତ ଏବଂ ମିଆଁମାର ମଧ୍ୟରେ ରହିଥିଲା, ତାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର ପୁନର୍ବିଚାର କରୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଏହାକୁ?
ମ୍ୟାମ୍, ଦେଖନ୍ତୁ, ଏ ଯୋଉ ଏଫଏମଆର ଟା, ଏଇଟା ବହୁତ ଆଗରୁ ହିଁ ନିଲମ୍ବିତ କରିଦେବାର ଥିଲା, କାରଣ ମ୍ୟାନମାରରୁ ବହୁତ ସମୟରେ ହେଲାଣି ମିଲିଟାଣ୍ଟସ ମାନେ ପଶି ଆସୁଛନ୍ତି। ଏବେ ମ୍ୟାନମାରରେ ଗୋଟେ ଗୃହ ଯୁଦ୍ଧ ଚାଲୁଛି, ଯାହାରେ ଚିନ୍ ଷ୍ଟେଟରେ ଆଉ ଆରାକାନ ଷ୍ଟେଟରେ ସେମାନଙ୍କର ଅଲଗାବାଦୀ ଯାକ ଅଲରେଡି ମିଲିଟାରୀକୁ ହରେଇ ସାରିଲେଣି। ସେମାନେ କାଫି କି ସିଟିଜ ଆଉ ଇନଷ୍ଟଲେସନ୍ସ କୁ କ୍ୟାପଚର ବି କରିଲେଣି। ପ୍ରୋବ୍ଲେମ ଏଇଟା ହେଲା କି ମ୍ୟାନମାରର ଯୋଉ ଗୋଟେ ବହୁତ ବଡ ସମ୍ପ୍ରଦାୟ ହେଲା, ସେଟା ହେଲା କୁକି ଆଉ ନାଗାଜ ମାନଙ୍କର, ଯୋଉମାନେ ଖ୍ରୀଷ୍ଟିଆନ୍ସ, ଆଉ ସେମାନେ ମଣିପୁର ମିଜୋରାମରେ ପଶି ଆସୁଛନ୍ତି। ଖାସ କରି କୁକି ସମ୍ପ୍ରଦାୟର ଲୋକ ସେମାନେ ଇଣ୍ଡିଆରେ ପଶି ଆସିକି କୁହାଯାଉଛି ଯେ ମୈତେଇ ସମ୍ପ୍ରଦାୟ ବିରୁଦ୍ଧରେ ପ୍ରୋଟେଷ୍ଟ ବି କରୁଛନ୍ତି, ଆଉ ମଣିପୁରରେ ଯୋଉ ସିଚୁଏସନ ଅଛି, କୋଉଠି ନା କୋଉଠି ସେମାନଙ୍କର ହାତ ବି ରେ ଅଛି। ତ ଏବେ ଯେତେବେଳେ କେତେ ଦିନ ହେଲାଣି ଆରାଉଣ୍ଡ 600 ମିଲିଟାରୀ ଅଫିସର୍ସ ମ୍ୟାନମାରରୁ ସରେଣ୍ଡର କରିକି ମିଜୋରାମରେ ଆସିକି ରହିଗଲେଣି, ତା ସାଙ୍ଗେ ହଜାର ହଜାର ଶରଣାର୍ଥୀ ବି ଆସିଲେଣି। କହିବାର ବହୁତ କଷ୍ଟ ଯେ ତା ଭିତରୁ ଶରଣାର୍ଥୀ କିଏ ଆଉ ଆତଙ୍କବାଦୀ କିଏ। ସେଥିପାଇଁ କୋଉଠି ନା କୋଉଠି ବର୍ଡର ଫେନ୍ସିଂ ସାଙ୍ଗେ ଫ୍ରି ମୁଭମେଣ୍ଟ ରେଗୁଲେସନକୁ ବି ବନ୍ଦ କରିବା ଦରକାର, କାହିଁକି ବହୁତ ଚାନ୍ସ ଅଛି ଯେ ଚାଇନା ଭାରତରେ ହସ୍ତକ୍ଷେପ କରିବା ଚେଷ୍ଟା କରୁଛି ମଣିପୁର ଆଉ ମିଜୋରାମରେ। ସେଥିପାଇଁ ବିନା ୟାଙ୍କର ଯାଞ୍ଚ ପଡ଼ତାଲ କରିକି, ଆଇଡେଣ୍ଟିଟି କରିକି, ବିନା ଏମାନଙ୍କ ପାଖରେ ପେପର ପତ୍ର ଥାଇକି ଏମାନେ ବର୍ଡରରେ କ୍ରସ୍ କରିଗଲେ କାଫି ଇସ୍ୟୁଜ ହଉଛି। ଖାସ କରି ମଣିପୁରର ପାହାଡରେ ଯାଇକି ଏମାନେ ସେଟଲ କରୁଛନ୍ତି, ତାପରେ ସେଇଠି ମୈତେଇ ସମ୍ପ୍ରଦାୟଙ୍କ ଲୋକଙ୍କ ବିରୁଦ୍ଧରେ ହିଂସା କରୁଛନ୍ତି। ତ ଏଇ ଯୋଉ ପଦକ୍ଷେପଟା କାଫି ଠିକ ଅଛି, ଆଉ ଆମେ କାହା ବିରୁଦ୍ଧରେ ଡିସ୍କ୍ରିମିନେସନ କି ଡିଷ୍ଟିଂସନ କରୁନୁ। ଭାରତ ସରକାର କହୁଛି ପ୍ରପର ପେପର ୱାର୍କ କରିକି ଆସ, ହେଲେ not a problem. ତା ବାଦ ତମେ ଯଦି ଆସୁଛ ଇଲିଗାଲ ଇମିଗ୍ରେଣ୍ଟସ ଭଳିଆ, ଯେମିତି ବାଂଲାଦେଶୀ ପଶି ଆସୁଛନ୍ତି, ହେଲେ ସେଟା ଗୋଟେ ବହୁତ ବଡ ଇସ୍ୟୁ ହେଇଯାଉଛି ଭାରତର ସିକ୍ୟୁରିଟି ଆଉ ସଭରେଣ୍ଟି ପାଇଁ।
ବିଲକୁଲ, ସାର୍ବଭୌମତ୍ୱ ପାଇଁ ଏହା ଜରୁରୀ ଏବଂ ମଣିପୁରରେ ଯେଉଁ ହିଂସା ହେଉଛି, କୋଉଠି ନା କୋଉଠି ଏସବୁକୁ ବିଚାରକୁ ନେଇ ବର୍ତ୍ତମାନ ମିଆଁମାର ସୀମାରେ ବାଡ଼ ଲଗାଇବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।